ବିଧାନସଭା ଅଧିବେଶନର ଚତୁର୍ଥ ଦିନରେ ଆଜି ମଧ୍ୟ ଗୃହ ଅଚଳ ହୋଇଛି। ବିଜେପିର ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ବିଜେପିର ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ ଓ ଶୂନ୍ୟକାଳ। ପ୍ରଶ୍ନକାଳରେ ବିଜେଡି କଂଗ୍ରେସ ଭାଇ ଭାଇ ସ୍ଲୋଗାନ ଦେଇ ବିଜେପି ନାରାବାଜି କରିଥିଲା। ସେପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ ମଧ୍ୟ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ପରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକମାନେ ଧାରଣା ଦେଇଥିଲେ। ସେପଟେ ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗରେ ବିଜେପି ଗୃହରେ ହଟ୍ଟଗୋଳ ଜାରି ରଖିଥିଲା। ଫଳରେ ଗୃହ ଚାଲିପାରୁନଥିବାରୁ ବାଚସ୍ପତି ଦୁଇଥର ମୁଲତବୀ କରିବା ସହ ସର୍ବଦଳୀୟ ବୈଠକ ଡାକିଥିଲେ। ପରେ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ବିଜେପି ବିଧାୟକ ଦଳ ନେତା କହିଛନ୍ତି ଯେ କଂଗ୍ରେସ ବିଜେଡି ଭିତିରି ଭିତିରି ସମ୍ପର୍କ ରହିଛି। ଗୃହରେ ବିଜେପି ସଦସ୍ୟ ପ୍ରଶ୍ନ ଉଠାଇଲେ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରୁଛନ୍ତି। କଂଗ୍ରେସ ସଦସ୍ୟମାନେ ସରକାରଙ୍କୁ ସୁହାଇବା ଭଳି ଭୂମିକା ନିର୍ବାହ କରୁଛନ୍ତି। ସେପଟେ ବିଜେପିର ଏହି ଅଭିଯୋଗ ପରେ ଦୃଢ଼ ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଚୋର ମଚାଏ ସୋର କହିବା ସହ ବିଜେପିକୁ ଜଣ୍ଡିସ ହୋଇଛି ବୋଲି ନରସିଂହ କହିଛନ୍ତି। ବିଜେପି ଓ ବିଜେଡି ଭାଇ ଭାଇ ବୋଲି ଆମେ କହିଆସୁଛୁ, ଯାହା ପ୍ରମାଣିତ ହୋଇଛି। ବିଜେପି ରାଜ୍ୟରେ ଯେଉଁ ସଫଳତା ଆଶା କରୁଥିଲା ତାହା ଦୂରେଇ ଦୂରେଇ ଯାଉଛି। ତେଣୁ କେତେବେଳେ କ'ଣ କହୁଛନ୍ତି ତାହା ନିଜେ ଜାଣିପାରୁନାହାନ୍ତି। ବିଧାନସଭାର କାର୍ଯ୍ୟଧାରା ଦେଖିଲେ କଂଗ୍ରେସ କେମିତି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି ବୋଲି ନରସିଂହ କହିଛନ୍ତି। ଅନ୍ୟପଟେ ଶାସକ ଦଳ ବିଜେଡି କହିଛି ଯେ ବିଜେଡି ସର୍ବଦା କଂଗ୍ରେସଠାରୁ ସମଦୂରତା ରକ୍ଷା କରିଆସୁଛି। ଯେଉଁମାନେ ଏ କଥା କହୁଛନ୍ତି ସେମାନେ ଅଯଥା ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ କହିଛନ୍ତି।
କଥାରେ ଅଛି, ଚୋର ମଚାଏ ସୋର। ଯେଉଁ ବିଜେପି ବିଜେଡି ଭାଇ ଭାଇ ବୋଲିକିରି ଆମେ ମୂଳରୁ କହୁଛୁ ଏବଂ ବିଭିନ୍ନ ସମୟରେ ତାହା ପ୍ରମାଣିତ ହେଇଛି, ଏବଂ ଯେତେବେଳେ ବିଜେପି ବନ୍ଧୁମାନେ ଅନୁଭବ କରିସାରିଲେଣି, ସେ ଯେଉଁ ଆଶା କରିଥିଲେ ଭବିଷ୍ୟତରେ ସଫଳତା ନିର୍ବାଚନରେ, ସେ ଦୂରେଇ ଦୂରେଇ ଯାଉଛି, ସେତେବେଳେ ବ୍ୟାକୁଳ ହେଇକିରି କେତେବେଳେ କ'ଣ କହୁଛନ୍ତି ତାହା ଜଣାପଡ଼ୁନାହିଁ।
ରାଜ୍ୟ ପ୍ରତି ହେଇଛି, କେନ୍ଦ୍ର ଅବହେଳା ବିରୁଦ୍ଧରେ ରାଜ୍ୟ ସ୍ୱର ଉତ୍ତୋଳନ କରିଛି। ଯେଉଁମାନେ ଏଭଳି କହୁଛନ୍ତି ସେମାନେ ଏ ଆଭିମୁଖ୍ୟ ବିଷୟରେ ବୋଧେ ଜାଣିନାହାନ୍ତି, ସେଇଥିପାଇଁ ଏଭଳି ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି। ଆମେ ସବୁବେଳେ ଏକ ସ୍ପଷ୍ଟ ନୀତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆମେ ସବୁବେଳେ ସମଦୂରତ୍ୱ ରକ୍ଷା କରି ଆସିଛୁ।